आज ही डाउनलोड करें और अपने पसंदीदा शोज का आनंद लें।
ମୋ ପାଖକୁ କେହି ଆସନି, ମତେ କିଏ ଧରନି, ଯାଅ ପଳାଅ ଏଠୁ, ସମସ୍ତେ ପଳାଅ ଏଠୁ, ମତେ ଏକା ଛାଡ଼ିଦିଅ।
ବିକି, ବିକି, ବାହାରକୁ ଆସ, ମୋ କଥା ମାନ।
ନା, ମୁଁ ଯିବିନି, ମତେ ଏକା ରହିବାକୁ ଦିଅ।
ଡାକ୍ତର ବାବୁ, ମୋ ଭାଇ ଏମିତି ହଠାତ୍ କ'ଣ ପାଇଁ ହେଲା? ତାର କ'ଣ ହେଇଛି?
ଆକ୍ସିଡେଣ୍ଟରେ ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ତାର ଏସବୁ ରିଆକ୍ସନ୍, ସେଥିପାଇଁ ସେ ଏମିତି ବିହେଭ୍ କରୁଛନ୍ତି। ବଡ଼ ଆକ୍ସିଡେଣ୍ଟରେ ଏମିତି ହୁଏ।
ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଲା ବେଳେ ମୁଁ ବି କଥା ଦେଇଥିଲି, ମୋ ସାଥିର ଲମ୍ବା ଆୟୁଷ ପାଇଁ ମୁଁ ଓଷା, ଉପବାସ, ପୂଜା ସବୁ କରେ। ଦରକାର ପଡ଼ିଲେ ମୁଁ ଭଗବାନଙ୍କ ସାଙ୍ଗରେ ବି ଲଢ଼ିଯିବି, ହେଲେ ମୋ ସାଥିର କିଛି ବି କ୍ଷତି ହବାକୁ ଦେବିନି। ତମେ ଏତେ ଚିନ୍ତା କରନି, ତମକୁ ମୁଁ ଏତେ ଶୀଘ୍ର ଛାଡ଼ିକି କୁଆଡ଼େ ବି ଯିବିନି।
ଶୀଘ୍ର ଘରକୁ ଚାଲ ଅର୍ଚ୍ଚନା।
ଯିବି, କିନ୍ତୁ ବିକି କେମିତି ଅଛନ୍ତି?
ତାର ଏଯାଏଁ ହୋସ୍ ଆସିନି, ଡାକ୍ତରମାନେ ଚେଷ୍ଟା କରୁଛନ୍ତି।
ଭାଇ, ଭାଉଜ, ତମର ହୋସ୍ ଆସିଗଲା?
ତମକୁ ରକ୍ତ ଶାଲିନୀ ଦେଇଛନ୍ତି, ନହେଲେ ତମର ବଞ୍ଚିବା ବହୁତ କଷ୍ଟ ହେଇଯାଇଥାନ୍ତା।
ତମକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି ଶାଲିନୀ।
ଧନ୍ୟବାଦ ମୋତେ ଦେବା ଦରକାର ନାହିଁ ଭାଉଜ, କାହିଁକି ନା ତମେ ମୋ ବିକିଙ୍କୁ ଫେରେଇ ଦେଇଛ। ମୁଁ ତ ବିକିଙ୍କୁ ଭଲ ପାଏ, କିନ୍ତୁ ମୁଁ ତାଙ୍କୁ ଫେରି ପାଇବା ଆଶା ଛାଡ଼ି ଦେଇଥିଲି। ହେଲେ ତମେ ସେ ଆଶା ଛାଡ଼ି ନଥିଲ ଭାଉଜ। ସରି ଭାଉଜ, ମୁଁ ତମକୁ ଭୁଲ ବୁଝିଥିଲି।
ପୁରୁଣା କଥାକୁ ଭୁଲିଯାଅ, ମତେ କୁହ ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ବିକି,
ବିକି, ବିକିର କ'ଣ ହେଲା?
ବିକି,
ବିକି, ତୁ ମୋତେ ଚିହ୍ନି ପାରୁନୁ? ଆରେ ଆରେ, ମନେ ପକା, ମୁଁ ତ ବାପା, ମୋ ସୁନାଟା ପରା। ଆରେ ଆରେ, ମୁଁ ତ ବାପା ବିକି।
ଆନା ଆନା, ମୋ ପାଖକୁ କହୁଛି, ମାରିଦେବି, ମାରିଦେବି।
ବିକି, ବିକି, ତୁ ମୋତେ ଚିହ୍ନି ପାରୁନୁ? ଆରେ ଆରେ, ମୁଁ ତ ବାପା, ତୋ ବାପା।
ଦେଖ କି ଅବସ୍ଥା ହେଇଛି ବିକିଙ୍କର।
ଦେବୁ, ସେ ମୋତେ ଚିହ୍ନି ପାରୁନି ଦେବୁ।
ତୋର କ'ଣ ହେଇଛି ବିକି?
ଯା ଯା, ମତେ ଏକା ରହିବାକୁ ଦେ। ଆନା ମୋ ପାଖକୁ, ମାରିଦେବି, ମାରିଦେବି, ଯା ଯା ଯା।
ମତେ ବି ଚିହ୍ନି ପାରୁନାହାନ୍ତି।
କ'ଣ ହେଇଗଲା ବିକିର? ତାର କ'ଣ ପଛ କଥା କିଛି ବି ମନେ ନାହିଁ?
ମୁଁ ତ ବୁଝିପାରୁନି ତାର କ'ଣ ହେଇଛି, ସେ କ'ଣ ପାଇଁ ଏମିତି ହେଉଛି। ମୁଁ ଦିଦିଙ୍କୁ କହିଛି ଡାକ୍ତରଙ୍କୁ ଡାକିବା ପାଇଁ, ସିଏ ଆସିଲେ ଆମକୁ ସବୁ କଥା କହିବେ ତାର କ'ଣ ହେଇଛି।
Excuse me sir.
ହଁ, କ'ଣ କହୁଥିଲେ କି?
ଭିକି, ଯାହାର ଆକ୍ସିଡେଣ୍ଟ ହେଇକି ମୁଣ୍ଡ ଖରାପ ହେଇଯାଇଛି, ସେ କାହାକୁ ଚିହ୍ନି ପାରୁନି।
ହଁ।
ସିଏ ମୋ ସାଙ୍ଗ, ସିଏ ଏବେ କେମିତି ଅଛି?
ହଁ, ଭଲ, ତା ସେନ୍ସ ଫେରି ଆସିଲାଣି, କିନ୍ତୁ ନର୍ମାଲ ହେବା ପାଇଁ କିଛି ସମୟ ଲାଗିବ।
ସିଏ କ'ଣ କରିଛି ତାର କ'ଣ ମନେ ଅଛି?
ମାନେ?
ମାନେ ମନ୍ଦିର କଥା, ସେ ତା ଭାଉଜକୁ ଛୁରୀ ମାରିଥିଲା,
ଆପଣ କ'ଣ ଏଠିକି ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛନ୍ତି?
ନା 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 ନା, ଇନଭେଷ୍ଟିଗେସନ୍ ନୁହଁ, ମୁଁ ତା ସାଙ୍ଗ। ଯଦି ତାକୁ ପୋଲିସ ଭୁଲ କେସ୍ରେ ଫସେଇଦେବ, ସେଗୁଡ଼ା ତ ମୋତେ ଦେଖିବାକୁ ପଡ଼ିବ ନା।
ଦୁଃଖର କଥା ହେଲା, ତାଙ୍କର ଏପର୍ଯ୍ୟନ୍ତ କିଛି ମନେ ପଡ଼ୁନି। ସେ ଠିକ୍ ହେଇଯିବେ, ତାଙ୍କର ସ୍ମରଣ ଶକ୍ତି ବି ଫେରି ଆସିବ।
ସେ ଠିକ୍ ହେବା ପାଇଁ ତାଙ୍କୁ କେତେ ଦିନ ଲାଗିବ?
ସେଇଟା କହିହେବନି।
ଠିକ୍ ଅଛି ସାର୍, thank you, ମୁଁ ଆସୁଛି।
ସାଙ୍ଗକୁ ଦେଖା କରିବାନି?
ନାଇଁ ସାର୍, ଏବେ ଦରକାର ନାହିଁ। ଆପଣ ଯଦି ବିକିର ଟ୍ରିଟମେଣ୍ଟ କଲେ ତାହେଲେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି।
କ'ଣ କହିଲେ କିଛି ବୁଝି ହେଲାନି।
ଡାକ୍ତର ବାବୁ ଏ ଯାଏ ଆସିଲେନି କ'ଣ ପାଇଁ?
ମୁଁ ଯାଇ ଡାକି ଆଣୁଛି, ଏଇ ତ ଆସିଲେଣି।
ଯା, ତମେ ଯାଅ ଏଠୁ। ଇଏ କ'ଣ ପାଇଁ ଆଇଲା? ଯା ଯା, ମୋ ପାଖକୁ କେହି ଆସନି, ମୋତେ ଏକା ରହିବାକୁ।
Relax, relax. ଆରେ,
ମୋ ପାଖକୁ କେହି ଆସନି, ମୋତେ କେହି ଧରନି। ଯା, ପଳାଅ ଏଠୁ, ସମସ୍ତେ ପଳାଅ ଏଠୁ, ମୋତେ ଏକା ଛାଡ଼ି ଦିଅ।
ବିକି, ବିକି, ବାହାରକୁ ଆସ, ମୋ କଥା ମାନ।
ନା, ମୁଁ ଯିବିନି, ମୋତେ ଏକା ରହିବାକୁ ଦିଅ।
ଡାକ୍ତର ବାବୁ, ମୋ ଭାଇ ଏମିତି ହଠାତ୍ କ'ଣ ପାଇଁ ହେଲା? ତାର କ'ଣ ହେଇଛି?
ଆକ୍ସିଡେଣ୍ଟରେ ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ତାର ଏସବୁ ରିଆକ୍ସନ୍। ସେଥିପାଇଁ ସେ ଏମିତି ବିହେଭ୍ କରୁଛନ୍ତି। ବଡ଼ ଆକ୍ସିଡେଣ୍ଟରେ ଏମିତି ହୁଏ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ରିଆକ୍ଟ କରନ୍ତି।
ହଁ, ବିକିର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆମେ ସମସ୍ତେ ଭାବିଥିଲୁ କି ତାକୁ ଆମେ ସବୁଦିନ ପାଇଁ ହରେଇଦେଲୁ, କିନ୍ତୁ ଭଗବାନଙ୍କ ଦୟାରୁ ସେ ଫେରି ଆସିଲା। କିନ୍ତୁ ଡାକ୍ତର ବାବୁ, ବିକି ଠିକ୍ କେମିତି ହବ? ସେ କ'ଣ ଆମକୁ କେବେ ବି ଚିହ୍ନି ପାରିବନି, ଜାଣିପାରିବନି ଆମକୁ?
ଦେଖନ୍ତୁ, ଏବେ ତ ତାଙ୍କର କିଛି ମନେ ନାହିଁ। ଗୋଟେ ଦିନ ତଳେ ଯାହା ବି ଘଟଣା ଘଟିଛି, ସେସବୁ ବି ତାଙ୍କର କିଛି ମନେ ନାହିଁ। ରେଗୁଲାର ମେଡ଼ିସିନ ଖାଇଲେ ଆଉ ତାଙ୍କର ଭଲସେ କେୟାର ନେଲେ ସେ ହୁଏତ ଶୀଘ୍ର ଭଲ ହେଇଯାଇପାରନ୍ତି, କିନ୍ତୁ ସେଥିରେ ସମୟ ଲାଗିବ। ଇନଫ୍ୟାକ୍ଟ ବହୁତ ସମୟ ଲାଗିବ।
ଲାଗୁ ଲାଗୁ ସାର୍, ଯେତେ ସମୟ ଲାଗୁଛି ଲାଗୁ। ଯୋଉ ପୁଅକୁ ଆମେ ହରେଇ ଦେଇଥିଲୁ ତାକୁ ଆମେ ପୁଣି ଥରେ ପାଇଛୁ, ତାକୁ ଭଲ ହେବା ପାଇଁ ଯେତେ ସମୟ ଲାଗୁଛି ଲାଗୁ।
ହଁ ସାର୍, ସେଥିପାଇଁ ଆମର କିଛି ବି ଆପତ୍ତି ନାହିଁ। କିନ୍ତୁ ସାର୍, ଯଦି ବିକି ଆମକୁ ଏତେ ଡରିବ, ତାହେଲେ ତାକୁ ଆମେ ଘରକୁ କେମିତି ନେବୁ? ତାର ଯତ୍ନ କେମିତି ନେବୁ? ଅର୍ଚ୍ଚନା, ଅର୍ଚ୍ଚନା, ତମେ ଏ ଅବସ୍ଥାରେ ଏଠି କ'ଣ କରୁଛ?
ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଶୁଣିଲେନି। ଏକା ଏକା ଆସିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଲି।
ଅର୍ଚ୍ଚନା,
ଯୋଉ ଭାଇଙ୍କୁ ଦେଖିବା ପାଇଁ ମୁଁ ନିଜ ଜୀବନକୁ ବି ବାଜି ଲଗେଇଦେଲି, ତାଙ୍କୁ ଦେଖିବାକୁ ମୁଁ କେମିତି ଆସିନଥାନ୍ତି? ବିକି କାହାନ୍ତି?
ବିକିଙ୍କୁ ଦେଖା କରି କିଛି ଲାଭ ନାହିଁ ଭାଉଜ। ବିକି ଆମ କାହାକୁ ବି ଚିହ୍ନି ପାରୁନାହାନ୍ତି। ଦେଖୁନ, ସେ ସେଠି କେମିତି ଲୁଚି ବସୁଛନ୍ତି।
ବିକି, ବିକି।